ନମସ୍କାର, ମୁଁ ବିନି, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଦେଶୀ କାଙ୍କଡ଼ରେ ଏକଦମ ଗୋଟେ ନୂଆ ରେସିପି ବନେଇଛି। ଆପଣମାନେ ଭିଡ଼ିଓଟିକି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେମିତି ବନାଯାଇଛି। ଚାଲନ୍ତୁ, ଏ କାଙ୍କଡ଼ରେ ନୂଆ ରେସିପି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ 250 ଗ୍ରାମ ଦେଶୀ କାଙ୍କଡ଼ ନେଇଯାଇଛି।
250 ଗ୍ରାମ ମୁଁ ଦେଶୀ କାଙ୍କଡ଼ ନେଇଯାଇଛି। ଆକୁ ପାଣିରେ ମୁଁ ଭଲ ଭାବରେ ଧୋଇ ନେଇଛି।
କାଟି ମୁଁ ଏଇ କାଙ୍କଡ଼ରୁ ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି।
ଏବେ ଆମେ ଆକୁ କାଟି ନେବା।
ଦେଖନ୍ତୁ, ଦୁଇ ପଟ ସାଇଡ଼ରୁ ଏମିତି ତା ମୁଣ୍ଡିକୁ କାଟି ନେବା, ତାକୁ ଦି ମଝିରୁ ଏମିତି ଦି ଫାଳ କରିକିନା ଦୁଇ ଖଣ୍ଡ କରିଦେବା। ଦେଖନ୍ତୁ, ମୁଁ ଆଉ ଗୋଟିଏ କାଙ୍କଡ଼ ଆପଣଙ୍କୁ କାଟିକିନା ଦେଖାଉଛି। ସେଇ ସେମ୍ ପ୍ରୋସେସରେ ସବୁ କାଙ୍କଡ଼ ଗୁଡ଼ିକୁ ଆମେ ଏଇଭଳି ଭାବରେ କାଟି ନେବା।
ଦେଖନ୍ତୁ, ସବୁ କାଙ୍କଡ଼ ଗୁଡ଼ିକୁ ମୁଁ ଏଇଭଳି ଭାବରେ ଏମିତି କାଟି ନେଇଛି। ଏହାକୁ ଗୋଟେ ବାଉଲକୁ ଦେଇଦେବା। ଏବେ ଆମେ ଏଥିରେ ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେଇଦେବା। ବେସନ ଗୋଟେ ଚାମଚ ଦେଇଦେବା। ବେସନ 2 ଚାମଚ ଦେଇଦେବା। କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇଦେବା। ଦେଖନ୍ତୁ, ପାଣି ମଧ୍ୟ ସ୍ଲାଇଟ୍ ଟିକେ ଦେଇଦେଉଛି। ୟାକୁ ଆମେ ଭଲ ଭାବରେ ମିଶାଇଦେବା।
ଦେଖନ୍ତୁ, ସବୁ କାଙ୍କଡ଼ ଗୁଡ଼ିକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ଦେଇଛେ। ଏବେ ଆମେ ଏହାକୁ ତେଲରେ ଛାଣି ନେବା।
ଏଠି ଗୋଟେ କଡ଼େଇରେ ତେଲକୁ ଗରମ କରିନେଇଛି। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ କାଙ୍କଡ଼କୁ ଯେଉଁ ଗୋଳେଇ ରଖିଥିଲେ, ତାକୁ ଆମେ ଏଠି ଦେଇଦେବା।
କାଙ୍କଡ଼ ଗୁଡ଼ିକୁ ପ୍ରଥମେ ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ଯେତେବେଳେ କାଙ୍କଡ଼ ଗୁଡ଼ିକ ସବୁ ଆମେ ପକାଇ ସାରିବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, କାରଣ କାଙ୍କଡ଼ ଗୁଡ଼ିକ ଆମର ଭଲ ଭାବରେ ସିଝିପାରିବ ଲୋ ମିଡ଼ିୟମ୍ରେ ରଖିଲେ। ଗୋଟେ ପଟ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଲେ ଆମେ ଟିକେ ଆକୁ ଏପଟ ସେପଟ କରି ନଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଆମେ ଫ୍ରାଏ କରି ଚାଲିଥିବା। ଦେଖନ୍ତୁ, ଏଠି ସବୁ କାଙ୍କଡ଼ ଗୁଡ଼ିକ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ଆଉ ଯେଉଁ କାଙ୍କଡ଼ ଗୁଡ଼ିକ ଅଛି, ସେ କାଙ୍କଡ଼ ଗୁଡ଼ିକୁ ଆମେ ସେମ୍ ପ୍ରୋସେସରେ ସେଇଭଳି ଭାବରେ ସବୁ କାଙ୍କଡ଼ ଗୁଡ଼ିକ ଏମିତି ଛାଣି ନେବା। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଆପଣମାନେ ଦେଶୀ କାଙ୍କଡ଼କୁ ଏଇଭଳି ଭାବରେ ବନେଇକିନା ଖାଆନ୍ତୁ, ଦେଖିବେ ଆର ଟେଷ୍ଟ ଓ ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି କାଙ୍କଡ଼ ଗୁଡ଼ିକ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏହାକୁ ପଖାଳ ଭାତ, ଗରମ ଭାତ ଏବଂ ସ୍ନାକ୍ସରେ ବି ଏହାକୁ ନେଇପାରିବେ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖି ଭଲ ଭଲ କମେଣ୍ଟ କରୁଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, take care.